ଆଉ ନିଯୁକ୍ତିକୁ ନୂଆ ସରକାରଙ୍କ ଗୁରୁତ୍ୱ। 15 ମାସରେ 85 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେଲାଣି। 1,07,926 ଜଣଙ୍କୁ ନିଯୁକ୍ତି ଦେଲେଣି ମୋହନ ସରକାର। ବିଜେଡି ସରକାରରେ ଗୋଟିଏ ଶିଳ୍ପକୁ ଗ୍ରାଉଣ୍ଡିଂ ପାଇଁ ଲାଗୁଥିଲା 400 ଦିନ। ମୋହନ ସରକାରରେ 165 ଦିନରେ ହେଉଛି ଭିତ୍ତିପ୍ରସ୍ତର ସ୍ଥାପନ। ସୋମବାର ଓୟୁଟି ପରିସରରେ 27ଟି ନୂଆ ଶିଳ୍ପ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କର୍ଷ ଓଡ଼ିଶାରୁ ଯେଉଁ ନିଯୁକ୍ତି ଟାର୍ଗେଟ ଥିଲା, ତାର 20% ହାସଲ କରିସାରିଲେଣି ସରକାର। ରାଜ୍ୟ ଶିଳ୍ପ ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଏହି ଅବସରରେ 27ଟି ନୂଆ ଶିଳ୍ପ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 25,380 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ବିଭିନ୍ନ କ୍ଷେତ୍ରରେ ପ୍ରାୟ 27ଟି ପ୍ରମୁଖ ସଂସ୍ଥା ଓଡ଼ିଶାରେ ବଡ଼ ପୁଞ୍ଜି ନିବେଶ କରିବେ। ଏହାଦ୍ୱାରା 51,826ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଭିତ୍ତି ପ୍ରସ୍ତର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ତିନି ଜିଲ୍ଲାକୁ ଛାଡ଼ିଦେଲେ 27 ଜିଲ୍ଲାରେ ଶିଳ୍ପ ହୋଇଛି। ପୂର୍ବ ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ 15 ମାସରେ 1 ଲକ୍ଷରୁ ଅଧିକ ନିଯୁକ୍ତି ଦେଇଛନ୍ତି ସରକାର। ନୂଆ ଶିଳ୍ପକୁ ଓଡ଼ିଶା ଆଣିବା କ୍ଷେତ୍ରରେ ସଫଳତା 100% ବୋଲି ଦାବି କରିଛନ୍ତି ସରକାର। ଶିଳ୍ପ ସଚିବ କହିଛନ୍ତି, ପୂର୍ବରୁ ଗୋଟିଏ ଶିଳ୍ପ ଗ୍ରାଉଣ୍ଡିଂ ପାଇଁ 300ରୁ 400 ଦିନ ଲାଗୁଥିଲା। ଏବେ 165 ଦିନରେ ଗ୍ରାଉଣ୍ଡିଂ ହେଉଛି। ରାଜ୍ୟ ଶିଳ୍ପାୟନ ଆଡ଼କୁ ଅଗ୍ରସର ହେଉଛି ବୋଲି ସରକାର କହିଛନ୍ତି। କିନ୍ତୁ ଗ୍ରାଉଣ୍ଡରେ ଏହାର ପ୍ରଭାବ କେତେ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ।
ଆମ ଓଡ଼ିଶା ପାଇଁ ଏକ ଐତିହାସିକ ମୁହୂର୍ତ୍ତ ଆସି ପହଞ୍ଚିଛି। ଆଜି ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପରିପ୍ରେକ୍ଷୀରେ ଯେଉଁ ଶିଳ୍ପାୟନ ପାଇଁ ଆମେ ବିଭିନ୍ନ ସ୍ଥାନରେ ରୋଡ଼ ଶୋ କରୁଥିଲୁ ଏବଂ ଭୁବନେଶ୍ୱରରେ କନକ୍ଲେଭ୍ କରିଛୁ, ତା'ର ସୁଫଳ ଆଜି ମିଳିବା ପାଇଁ ଲାଗିଛି। ଗତ ଜାନୁଆରୀ ମାସ 28 29 ତାରିଖରେ ମାନନୀୟ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର କରକମଳରେ ଲଞ୍ଚିଂ ହେଇଥିବା ଯେଉଁ ଉତ୍କର୍ଷ ଓଡ଼ିଶା, ସେହି ପରିପ୍ରେକ୍ଷୀରେ 13 ଲକ୍ଷ କୋଟି ଟଙ୍କାର ଯେଉଁ MOU sign ହେଇଥିଲା, 13 ଲକ୍ଷ ଜବ୍ ମିଳିବା ପାଇଁ ସୁନିଶ୍ଚିତ ହେଇଥିଲା, ତାହାର ଗ୍ରାଉଣ୍ଡ ବ୍ରେକିଂ କରିବାର ଯେଉଁ ବହୁତ ବଡ଼ ଗୋଟିଏ ପ୍ରଶ୍ନବାଚୀ ବିରୋଧୀ ଦଳ ତରଫରୁ କୁହାଯାଉଥିଲା, ଯଦି ଆଜି ଆମେ ଦେଖିବା, ଆଜି ହେଉଛି ତାହାର ଚତୁର୍ଥ ଗ୍ରାଉଣ୍ଡ ବ୍ରେକିଂ। ଏ ଚତୁର୍ଥ ଗ୍ରାଉଣ୍ଡ ବ୍ରେକିଂରେ ଆଜି ଆମେ 27ଟି ବିଭିନ୍ନ ନିବେଶକାରୀ ଶିଳ୍ପ ଉଦ୍ୟୋଗୀମାନେ ଏଠି ଆସିଛନ୍ତି ଏବଂ 25,000 କୋଟି ଟଙ୍କାର ଆଜି ଚତୁର୍ଥ ଗ୍ରାଉଣ୍ଡ ବ୍ରେକିଂ ହେଇଛି ଏବଂ ସେଥିରେ ମଧ୍ୟ ପାଖାପାଖି 52,000 ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାର ସୁଯୋଗ ମଧ୍ୟ ସୁନିଶ୍ଚିତ ହେଇଛି। ଏଣୁ ନିଶ୍ଚିତ ଭାବରେ ଆଜି 12ଟି ଜିଲ୍ଲାରେ ଏ ପ୍ରକଳ୍ପ ହେବ ଏବଂ ପୂର୍ବରୁ ଯେଉଁ ଗ୍ରାଉଣ୍ଡ ବ୍ରେକିଂ ହେଇଥିଲା ବିଭିନ୍ନ ଜିଲ୍ଲାରେ, ଯଦି ୟାକୁ ଆମେ ଯୋଡ଼ିବା, ତାହେଲେ ପାଖାପାଖି 30ଟି ଜିଲ୍ଲାରୁ 27ଟି ଜିଲ୍ଲାରେ ଯେଉଁ ପ୍ରତି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରିବାର ଯେଉଁ ଅଭିପ୍ରାୟ ଆମେ ରଖିଥିଲୁ, ତାହା ମଧ୍ୟ ସଫଳ ହେବା ପାଇଁ ଯାଉଛୁ। 27ଟି ଜିଲ୍ଲାରେ ଆମର ଗ୍ରାଉଣ୍ଡ ବ୍ରେକିଂ ଆଜିକୁ ମିଶାଇ ସମ୍ପନ୍ନ ହେଇଛି ଏବଂ ସେଥିରେ ସମୁଦାୟ 84ଟି କମ୍ପାନୀ ଏଥିରେ ଭିତ୍ତିପ୍ରସ୍ତର ସ୍ଥାପନା କରିସାରିଛନ୍ତି ଆଜିକୁ ମିଶାଇଲା ପରେ ଏବଂ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ ଓଡ଼ିଶାରେ ଶିଳ୍ପାୟନ ପାଇଁ ହେଇଛି। ଏହା ଆମ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ବହୁତ ବଡ଼ ସୌଭାଗ୍ୟର କଥା। ଯେଭଳି ଭାବରେ ସରକାରୀ ସ୍ତରରେ ଆମେ 30,000 ଯୁବକ ଯୁବତୀଙ୍କୁ ଆମେ ନିଯୁକ୍ତି ଦେବା ପାଇଁ ଯାଉଛୁ, 28,300ରୁ ଅଧିକ ଆମେ ଦେଇସାରିଛୁ।
ଭୁବନେଶ୍ୱରରୁ ସନ୍ତୋଷ ଘଡ଼ାଇଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।